ବେହେରା ସମ୍ବର୍ଦ୍ଧନା କରିବେ। ଶେଷଦେବ ସ୍ୱାଇଁ, ମୁଖ୍ୟ ପରିଚାଳକ, ମା ସିଦ୍ଧ କାମନା କାଳୀ ବାଦଦଣ୍ଡ ନୃତ୍ୟ ଜିରାଳ, ସେ ମହାଶୟଙ୍କୁ ଶିଶିର ବାବୁ ସମ୍ବର୍ଦ୍ଧନା କରୁଛନ୍ତି। ଏ ଜୋରଦାର କରତାଳି ହଉ। ସୁଦାମ ଚରଣ ଭୁତିଆ, ମୁଖ୍ୟ ପରିଚାଳକ, ସରପା ବାଦଦଣ୍ଡ ନୃତ୍ୟ। ମୁଁ ବ୍ରହ୍ମାନନ୍ଦ ଦାସ, ବିଚାରପତି, ବାଜିରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘ ଢେଙ୍କାନାଳର ସମ୍ପାଦକ। ବିଜୟ କୁମାର ପାତ୍ର, ବିଚାରପତି, ବାଜିରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘ ଢେଙ୍କାନାଳ, ସେ ମହାଶୟଙ୍କର ଘର ବିଚାସାହି। ଆମମାନଙ୍କୁ ବର୍ଷ ସାରା ଯିଏ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଆମକୁ ସମସ୍ତ କଳାକାରମାନଙ୍କର ଭୂମିକା ନୃତ୍ୟ ପରିବେଷଣରେ ସମସ୍ତଙ୍କୁ ଖୁସି କରିଥାନ୍ତି, କିଙ୍ଗ ଦେବା ଦେବାନନ୍ଦ ଦାସ, ୟୁଟ୍ୟୁବ ଚ୍ୟାନେଲ, ତାଙ୍କ ଘର ସୁନିଆମାରୁ। ତତ୍ସହିତ ମା ସିଦ୍ଧ କାମନା କାଳୀ ଦଣ୍ଡ ନୃତ୍ୟର କର୍ଣ୍ଣଧାର ଖଗେଶ୍ୱର ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଶିଶିର ବାବୁ ସମ୍ବର୍ଦ୍ଧନା କରନ୍ତୁ। ଏଥିସହିତ ଆଜିର ସମ୍ବର୍ଦ୍ଧନା ପର୍ବର ଶେଷ ପର୍ଯ୍ୟାୟ। ବିଶେଷ ଘୋଷଣା, ମୁଖ୍ୟ ପରିଚାଳକ ଶେଷଦେବ ସ୍ୱାଇଁ ଜଣାଇଛନ୍ତି, ଏହି ଜିରାଳ ବାଦଦଣ୍ଡକୁ ଯେଉଁ ବନ୍ଧୁ ପ୍ରଥମ ତିନୋଟି କଲ୍ ଯୋଗାଯୋଗ କରି ନୃତ୍ୟ ପରିବେଷଣ କରିବାରେ ସାହାଯ୍ୟ କରିବେ, ତାଙ୍କୁ 500 ଟଙ୍କା ପୁରସ୍କୃତ କରିବେ। ଆପଣମାନେ ଟିକେ ହରିବୋଲ ଏବଂ କରତାଳିରେ ମା ସିଦ୍ଧ କାମନାକାଳୀ ଦଣ୍ଡ ନୃତ୍ୟର ମୁଖ୍ୟ କର୍ଣ୍ଣଧାର ଶେଷ ବାବୁ ଯେଉଁ ଘୋଷଣା କରିଛନ୍ତି, ତାଙ୍କୁ ଟିକେ ଉତ୍ସାହିତ କରିବା। ଟିକେ ଜୋରଦାର କରତାଳି ଏବଂ ହରିବୋଲ ହଉ। ସର୍ବଶେଷରେ ବଳରାମ ନାୟକ ଜିରାଳ, ସେ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଶିଶିର ବାବୁ ପୁରସ୍କୃତ କରନ୍ତୁ। ଶେଷ ବାବୁ ଜଣେଇଛନ୍ତି, ଖୁଦୁରୁକୁଣୀ ଓଷା ଉପଲକ୍ଷେ ଦୁଇ ରାତି ଦଉଛି, ଦୁଇ ରାତିର ଯୋଗାଯୋଗ କରିଛନ୍ତି। ଯଦି କୌଣସି ଭାଇମାନେ ଚାହୁଁଛନ୍ତି ତାଙ୍କ ଗାଁରେ ଖୁଦୁରୁକୁଣୀ ଉପଲକ୍ଷେ ଦଣ୍ଡ ନୃତ୍ୟ ପରିବେଷଣ କରିବା ପାଇଁ, ଶେଷ ବାବୁ ସାଇ ସଦା ପଲିକ୍ଲିନିକ ଜିରାଳର, ତାଙ୍କୁ ସେଇଠାରେ ଯୋଗାଯୋଗ କରିପାରିବେ। ଶେଷ ବାବୁ ଟିକେ ଆଗକୁ ଆସନ୍ତୁ, ଆପଣଙ୍କୁ ଆଉ ଟିକେ ସମସ୍ତେ ଦେଖନ୍ତୁ। ଶେଷଦେବ ସ୍ୱାଇଁ, ଟିକେ ହାତ ଟିକେ ଉପରକୁ ଦିଅନ୍ତୁ। ଏବଂ ବଳରାମ ଲେଙ୍କା, ଜିତେନ କୁମାର ଲେଙ୍କା, ଟିକେ ଆପଣ ଟିକେ ସମସ୍ତଙ୍କୁ ଟିକେ ନଜରରେ ଦେଖନ୍ତୁ। ବଳରାମ ବାବୁ ଶିଶିର କୁମାର ବେହେରାଙ୍କୁ ଉପଢୌକନରେ ସମ୍ବର୍ଦ୍ଧନା କରନ୍ତୁ। ଏବେ ଆମେ ଦଣ୍ଡ ଜଗତକୁ ଫେରିଯିବା। ଆମର ବହୁ କଳାକାର, ପୁରୁଣା ଦକ୍ଷ କଳାକାର ଆସି କହୁଛନ୍ତି, ସାର୍, ଏତେ ସମୟ ହେଲାଣି, କାହିଁକି ଆପଣ ଦଣ୍ଡ ନୃତ୍ୟ ପରିବେଷଣ କରିନାହାନ୍ତି? ଦୁଃଖର ବିଷୟ, ସେ ମହାଶୟ ବାହୁଡ଼ାରେ ଶେଷ ବାବୁ ଜଣେଇଥିଲେ ଯେ ବାହୁଡ଼ାରେ ତାଙ୍କର ଘର ବାହୁଡ଼ା କରିବା ପାଇଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଘୋଷଯାତ୍ରା ଚାଲିଥିଲା। ଘୋଷଯାତ୍ରାରେ ସମସ୍ତ ମର୍ତ୍ତ୍ୟଭୂମିର ସମସ୍ତ ଦେବାଦେବୀ ସ୍ୱର୍ଗପୁରକୁ ଯାଇଥିଲେ ଏବଂ ପୁରୀକୁ ଯାଇଥିଲେ। ସେଠି ସମସ୍ତଙ୍କର ବନ୍ଧୁ ମିଳନ ହେଇଥିଲା। ବାହୁଡ଼ା ପର୍ବରେ ପ୍ରଭୁ ଜଗନ୍ନାଥ ମା ସିଦ୍ଧକାଳୀ କାମନା କାଳୀଙ୍କୁ ଛାଡ଼ି ନଥିଲେ। ନାଇଁ ଭଉଣୀ, ତୁମେ ରୁହ, ମୋର ପର୍ବ ଶେଷ ହବ। ଯାଉ 28ରେ ବାହୁଡ଼ା, 29ରେ ଠାକୁର ମନା କଲେ, ନାଇଁ ନାଇଁ, ତମେ ବି ଯାଇପାରିବନି, ମୋର ରସଗୋଲା ପର୍ବ ଶେଷରେ ତମେ ଯିବ। ଯାଉ ସେ ବି ଅନେଇଥିଲେ, ସେଦିନ ବି ହେଇପାରିଲାନି। ଆଜି ମା ସିଦ୍ଧ କାମନା କାଳୀ ପୁରୀରୁ ଫେରି ତାଙ୍କର ଦଣ୍ଡ ନୃତ୍ୟ ପରିବେଷଣ କରିବା ପାଇଁ ଏଠି ଉପସ୍ଥିତି ଅଛି। ଆମେ ସମସ୍ତେ ଜାଣିଛେ ପ୍ରଭୁ ଜଗନ୍ନାଥ ପାଖରେ ଅଛନ୍ତି। ମା ସିଦ୍ଧ କାମନା କାଳୀ ପୁରୀରୁ ଫେରିଛନ୍ତି, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ କରି ମା ସିଦ୍ଧକାଳୀ କାମନା, ମା ସିଦ୍ଧ କାମନା କାଳୀ ଦଣ୍ଡ ନୃତ୍ୟ, ବାଦ ଦଣ୍ଡ ନୃତ୍ୟକୁ ଅଧିକରୁ ଅଧିକ ଉନ୍ନତିରୁ ଉନ୍ନତି ଏବଂ ପୂର୍ବ ସ୍ଥିତିକୁ ଫେରେଇ ନିଅନ୍ତୁ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ବାଦ୍ୟକାର ଜିରାଳ, ବାଦ୍ୟକାର ଜିରାଳ,